ଖେଦି ପାରଲୁ କେ ମାଙ୍କଡ଼? କେନ୍ ଆଡ଼େ ଗଲେ? କାଏଁ ନାଇଁ ଦିଶବା ତ ମାଙ୍କଡ଼ ମାନେ, ହେନ ବସିଥିଲେ।
ହେନୁ ହେଇକରି ତ ଏନ୍ତା କରି ଇ ବାଟେ ତ ଯେନ୍ତା ଦେଖିଦେଲେ ସବ୍ ପତରା ପତରା ହେଇ ପଲେଇ ଗଲେ।
ଗନ୍ଧ ଦେଖଲା କେ ପଲେଇ ଗଲେ ବଲ। ମାଜା ଖାଉଥିଲା ହେନେ।
ହଁ।
ଇଆଡ଼େ ହରର ଖାଇ ଆସୁଥିବେ। ଫୁଲ୍ କମ୍ ଦିଶଛେ। ହେନେ ଯେନ୍ କଖାର୍ ଫଲିଥିଲା, ତୁଲଲେ କେଁ ସବୁ? କେନ୍ ଆଡ଼େ ଯାଉଛ? ଏ ବାବୁ, ହେନେ ଅଛନ୍ ମାଙ୍କଡ଼ ମାନେ। ବାବୁ, ହେନେ ଅଛନ୍। ହଁ। ଆ, ଆ। ଆରେ ଗୁଡ଼ି, ଗୁଡ଼ି ନାଇଁ ଭର୍, ସାଧା ସାଉଣ୍ଡ କର। ସାଧା ସାଉଣ୍ଡ କର। ସାଧା ସାଉଣ୍ଡ କର। ପଲାବେ ଯେ, ହେମାନେ ତ ଗନ୍ଧ ଦେଖିଲେ ପଲାବେ ରେ।
ହଁ ତ ହେଥିଲେ ଲୋଡ କରିଦେସି ମୋର୍।
ଚିଁ ଚିଁ କରୁଛନ୍ ତ କେନ୍ ଆଡ଼େ ଯେ। ଚିଁ ଚିଁ କରୁଛନ୍ ତ କେନ୍ ଆଡ଼େ। ହଁ, ଇ ଭିତରେ ଥିବେ। ଇ ଭିତରେ ଥିବେ, ଆ। ହଁ?
ହେଲା, ଇ ବାଟା ବି ହେନ୍ତା କରି ପଲାଲେ।
ହଁ? କି ପଲେଇ ଗଲେ? ହଁ?
ହେଟା ଦେଖିଲେ କି ଆନି ରହବା ନା, ହେଟା 2-3 ଦିନ ଆନି ଆଉ। ନାଇଁ ନ ରେ ବେଟା।
ପଲେଇ ଗଲେ। ହଁ।
କାହାକେ ମାରବୁ, ପଲାଲେ ଆର୍।
ଉପରକେ ମାର। ତୁଇ କାଇଁ ଗୁଡ଼ି ଭରୁଛୁ? ହଁ। ଆ। ଆ, କା। ସେ କୁକୁର ବି ପଲେଇ ଗଲା।
ମୁଇଁ ଦିନେ ବାହାର କରା ନି, ମତେ ଖିଜେଇଲା ହେଲା, ନି ଡରଲା।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Sasmita Muduli Vlogs. ଆଉ ଆପଣମାନେ ତ ଦେଖିଲେ, ଆମେ ମାକଡ଼ ଖେଦି ଆସିଥିଲୁ। ମାନେ ବାବୁ ଗନ୍ ଦେଖେଇଦେଲେ, ଏନ୍ତା ସବୁ ମାକଡ଼ ମାନେ ପଲେଇ ଗଲେ। ଏନ୍ତା ବାଲ୍ ହେଇଛେ ତୋର ଦେଖ। ଆକ୍ଚୁଆଲିରେ ସେ ଗୁଡ଼ି ମାନେ ଭରି ଭରି ହିଁ ସାଉଣ୍ଡ କରୁଥିଲା। ଖାଲି ସାଉଣ୍ଡ କଲେ, ଦେଖିଦେଲେ ହିଁ ପଲେଇ ଯାଏସନ୍। ମାକଡ଼ ମାନେ ବହୁତ ଆସୁଛନ୍ ଏରିଆକେ, ମାନେ ଗଛ ମାନେ ବି ଏଇଟା ସବୁଆଡ଼େ ଅଛେ ତ ଦେଖୁନ୍ ବୋଇଲେ ମାକଡ଼ ମାନେ ପଲେଇ ଆସୁଛନ୍। ଏନେ ପନିପରିବା ବି କରାହେଇଛେ, ତାପରେ ହରଡ଼ ଅଛେ ସାଇଡରେ, ସେ ସାଇଡରେ ବୋଇଲେ ଆସୁଛନ୍ ସବୁବେଲେ ଖାଇବାର୍ ଲାଗି। ମାଜା ଅଛେ ତ ମାଜା ବି ଖାଇ ଦଉଛନ୍ ସବୁ। ତ ସବୁବେଲେ ପଲେଇ ଆସୁଛନ୍ ଆର୍ ଇନେ ରହୁଛନ୍। ପୁରା ଜଙ୍ଗଲ ଏନ୍ତା ହେଇଛେ ବାରିପଟଟା, ତ ସେଥିର୍ଲାଗି ଆମର ବାବୁ ଯେତେବେଲେ ମାକଡ଼ ମାନେ ଆସବେ, ଆମର ବାବୁ ଏକା ଗନ୍ ଧରି କରି ଆଏସି, ଦେଖେଇ ଦେସି ବୋଇଲେ ସେମାନେ ପଲେଇ ଯାଏସନ୍। ଖାଲିଟା ଏକା, ଗୁଲି ଗୁଲା କିଛି ନାଇଁ, ସାଧାଟା ସାଉଣ୍ଡ କରିଦେଲେ ହିଁ ପଲେଇ ଯାଏସନ୍। ଆଉ ମୁଇଁ ଆପଣଙ୍କୁ ଗୁଟେ ଜିନିଷ ଦେଖଉଛେ, ଦେଖୁନ୍, ମୁଇଁ ଯେନ୍ ଜଗେଇଥିଲି ହାଇବ୍ରିଡ ସୁରଷ ଗଛ, ନାନୀ ସାଙ୍ଗେ ଯେନ୍ ଜଗେଇଥିଲୁ, ଦେଖୁନ୍ କେଡ଼େ କେଡ଼େ ହେଇଗଲାନ, ସବୁ ଗଛ ବଞ୍ଚିଛେ। ଦେଖୁନ୍, ଏଟା ଧନିଆ ପତ୍ର ବି ଏଟା ଅଛେ ସବୁ।
ଏଟା ଶୁଖି ଯାଇଛେ ଏଇ ଗଛଟା।
ସବୁ ଗଛ ବଞ୍ଚିଛେ, ଶୁଖଲା କେନ୍ତା। ଆଉ ଏଟା ଧନିଆ ପତ୍ର ବି ଆଉ ଦେଖୁନ୍, ଏଇଟା ମୁଇଁ ମାଖନ ଗଛ ଜଗେଇଥିଲି, ମଞ୍ଜି ଦେଇଥିଲି। ତ ଏଇଟା ମାଖନ ଗଛ ବି ଏଇଟା। ଆଉ ଦେଖୁନ୍, ଏଇଟା ଯେନ୍ ଆମେ ମେଥି ଜଗେଇଥିଲୁ, ମେଥି ଶାଗ ଦେଖୁନ୍, ହେଇଗଲାନ କେଡ଼େ କେଡ଼େ।
ମେଥି ଶାଗ।
ଏଇଟା ଦିନେ ନିଆ ହେଲାନ ବି ଇ ସାଇଡ୍ରୁ, ନାନୀ ନେଇ ସାରିଛନ୍, ମୁଇଁ ଆଜି ଦେଖିଲି। ଦେଖୁନ୍। ବଦମାସ। ଆଉ ଆଜି ଆମର୍ ନିନି ନାଇନ, ସେ ନାନୀ ସାଙ୍ଗେ, ଆଉ ଗୁଟେ ଯେନ୍ ନାନୀ, ସେ ନାନୀ ସାଙ୍ଗେ ସେ ଯାଇଛେ, ଗାଁ ଯାଇଛେ। ସେ ନାନୀ ତାଙ୍କର୍ ମା ଘରକେ ଗଲେ, ଗୋଟେ ମାନେ ତାଙ୍କର୍ ଭଉଣୀର ଅଛେ, ମାନେ ଘର ଦେଖା ଅଛେ ତ ଯାଇଛନ୍। ତ ନିନି ଜିମି ବଏଲା ନାନୀ ସାଙ୍ଗେ, ଆଉ ସେ ଯାଇଛେ। କାନ୍ଦଲା ବହୁତ ଜିମି ବୋଲିକରି ଯେ ନାନୀ ନେଇକରି ତାହାକେ ଯାଇଛନ୍। ଆଉ ଆଜି ନାଇଁ ବି ଆସନ୍, କାଲି ଯାଇ ଆସବେ। ଆଜି ତ ହଉଛେ ସଣ୍ଡେ, ସଣ୍ଡେ ଇଭିନିଂ ଟାଇମ୍, ଟାଇମ୍ ହଉଛେ 5 ବାଜିକରି 10 ମିନିଟ୍ ହେଇଗଲାନ। Good evening all. ତ ଦେଖୁନ୍, ଆମର୍ ବାବୁ ଏଟା କାଣା ବସିଛେ ଆସିକରି। କାଁ କରୁଛୁ ଏଇନେ? ହଁ, କାଁ କରବୁ? ଆମ ବାବୁ ସାଙ୍ଗେ ଟିକେ କଥା ହେମା। କାଁ କରବୁ ଇନେ? କାଁ କରବୁ?
କିଛି ନାଇଁ କରେ।
କାଣା ଏଟା କରୁଛୁ ସେ?
ଖାଡ଼ି କୁଚୁଛେ।
ଏ, ତାର୍ ଟ୍ୟୁସନ୍ ଛୁଟି ଅଛେ, ତାର୍ ସାର୍, ତାର୍ ମାନେ ଗୋଟେ ମ୍ୟାରେଜଟେ ଅଛେ, ମ୍ୟାରେଜଟେ ଅଛି?
ହଁ।
ହଁ?
ହଁ।
ମ୍ୟାରେଜଟେ ଅଛେ ତ ଯାଇଛନ୍ ସେନିକେ। ବୋଲେ ବାବୁର ଟ୍ୟୁସନ୍ ଛୁଟି ଅଛେ ତ ସେ ଆଜିକା ଘରେ ଅଛେ। ଏବେ ପଢ଼ା ଥିଲା କି?
ହଁ, ଏବେ ପଢ଼ା ଥିଲା।
ନାଇଁ, ଏବେ କାଲି ଛୁଟି ଥିଲା, କାଲି ଇଭିନିଂରେ, ଆଜି ସକାଳୁ, ହଁ, କାଲି ଦିନ ସାରା ଛୁଟି ଥିଲା, ଆଜି ସକାଳୁ ଛୁଟି ଥିଲା। ଏବେ ପଢ଼ା ଅଛେ। ବାକି ଆମର୍ ଧାନ ମଡ଼ା ହଉଛେ ବୋଲେ ଆଜ୍ଞା ସେନେ ଦେଖା ଦୁଖି କରୁଛନ୍ ତ ଆଜ୍ଞା ନେଇ ନାଇଁ ପାରିଲେ ଏଟାକେ ଟ୍ୟୁସନ୍। ତ ଆଜି ସେ ଘରେ ଅଛେ, ଘରେ ବି ପଢ଼ବାର୍ ନାଇଁ, ଖେଲୁଛେ। ଘରେ ଥିଲେ ଏନ୍ତି ପଢ଼େ ଏକା ନାଇଁ, ଖେଲୁଥିସି ସବୁବେଲେ। ନାଇଁ ତ ଟିଭି ମୋବାଇଲ ଦେଖୁଥିସି, ତାର୍ ପାଠ ପଢ଼ା ବନ୍ଦ ହେଇଯାଏସି। ଏଥିର୍ ଲାଗି ଏନି ଟାଇମ୍ ତାହାକେ ଟ୍ୟୁସନ୍ ପଠାଏସି। ହେଲେ କାଣା କର୍ମା, ଆଜି ସେ ଟ୍ୟୁସନ୍ ନାଇଁ ଯିବା ତ ତାହାକେ ମୌକା ମିଲି ଯାଇଛେ 2 ଦିନ ହେଲା ଏଟା ଖେଲବାର୍ ଲାଗି। ବାକି ସକାଲୁ ଫିର୍ ବି ମାଡ଼ ପଡ଼ିଛେ ମନୁ ନା ବେଟା? ମୁଁ ପିଟସି ତତେ? ପଢୁ ନାଇଁ ଥାଇ ତ, ଆଉ ନିନି ସାଙ୍ଗେ ବି ଲାଗୁଥିଲା ସକାଲୁ।
ପିହୁ ତ ପଲେଇ ଯାଇଥିଲା। ପଲେଇ ଯାଇଥିଲା ହେତ୍କି ବେଲେ ତ।
ପଢୁ ନାଇଁ ଥାଇ ତ, ହେଥିର୍ ଲାଗି ଗାଲି କଲି ତତେ। ଦେଖୁନ୍ କେନ୍ତି ମାଟି ଖେଲୁଛେ, ଏଡ଼େଟେ ହେଇଗଲାନ ଦେଖୁନ୍, ହେଲେ ତାର୍ କେନ୍ତି ଖେଲୁଛେ ଦେଖ। ସେ ଛୁଆ ମାନଙ୍କର ଏନ୍ତି ଏକା ଖେଲୁଛେ। ମାଟି ଧରଲା, ଏଟା ଖେଲୁଛେ ସେ ମାଟିକେ। କେନ୍ତି। କାଣା ଲୁକୁଛୁ? ଆଉ ସେ ତ ମୋର୍ ଉପରେ ପକେଇଦେଲୁ। ମୋର୍ ଉପରେ ସେ ମାଟି ଖେଲୁଛେ ଆର୍ ମୋର୍ ଉପରେ ପକଉଛେ। ଆଉ ଭିଡିଓଟା ଯଦି ଭଲ୍ ଲାଗଲା ତ ପ୍ଲିଜ ଲାଇକ୍ କରବେ, କମେଣ୍ଟ କରବେ, ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ବି ସେୟାର କରିଦେବେ। ଯିଏ ଯିଏ ଦେଖୁଛନ୍, ସବସ୍କ୍ରାଇବ ନାଇଁ କରବା, ପ୍ଲିଜ ଲାଲ କଲର ସବସ୍କ୍ରାଇବ ବଟନ କେ ଦବେଇ କରି ସବସ୍କ୍ରାଇବ କରିଦେବେ। ହଉ, ଠିକ୍ ଅଛି, ରହୁଛେ, ବାଏ।